ମମିତା ମେହେରକୁ ନ୍ୟାୟ ଦାବି ସହିତ ଜିଲ୍ଲା ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ବିରୋଧ ପ୍ରତିବାଦରେ ବିଜେପିର କଳା ପତାକା ପ୍ରଦର୍ଶନ। ବିଜେପି ଓ ବିଜେଡି ମୁହାଁମୁହିଁ। ମମିତା ମେହେରକୁ ନ୍ୟାୟ ଦାବି ସହିତ ଜିଲ୍ଲା ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ବିରୋଧ ପ୍ରତିବାଦରେ ବିଜେପିର କଳା ପତାକା ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତକୁ ବିଜେପିର ତୀବ୍ର ବିରୋଧ ପାଇଁ ନିରସ୍ତ୍ର ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଜେଡି କର୍ମୀଙ୍କର ଦାଦାଗିରି ଦେଖିବାକୁ ମିଳିଛି। ଆୟୋଜିତ ମିନି ଷ୍ଟାଡିୟମ ସଭା ନିକଟସ୍ଥ ଗଣେଶ ବଜାର ଛକରେ ବିଜେପିର କଳା ପତାକା ପ୍ରଦର୍ଶନ। ବିଜେପିର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏକ ଟିମ୍ କଳା ପତାକା ଦେଖାଇବା ବେଳେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ସେହିପରି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ, ଶତ୍ରୁଘ୍ନ ଜେନା, ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ, ସାଧାରଣ ସମ୍ପାଦିକା ସସ୍ମିତା ସାମଲ, ସଭାନେତ୍ରୀ ଭାରତୀ ସ୍ୱାଇଁ, ରତ୍ନପ୍ରଭା ପଣ୍ଡା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ସୁନୀଲ ଶର୍ମା, ବରିଷ୍ଠ ଆଇନଜୀବୀ ନବକିଶୋର ଗୁରୁ, ପମି ବିଶ୍ୱାଳ, ବିଭୁ ପଟ୍ଟନାୟକ, ଶତ୍ରୁଘ୍ନ ରାଉତ, ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶବନ୍ତ ମହିମା, ନଗର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସଂକଳ୍ପ ଦାସ, IT cell ସଭାପତି ରମ୍ୟ ମହାପାତ୍ର, ମଣ୍ଡଳ ସଭାପତି ପ୍ରଦୀପ ଦାସ, ଲଳିତ ଦାସ, ଶୈଳେନ୍ଦ୍ର ସିଂହ, ପ୍ରତ୍ୟୁଷାରୀ ପ୍ରଧାନ, ବରିଷ୍ଠ ବିଜେପି ନେତା ନିରଦ କୁମାର ସାହୁ, ଡୁନା ଜେନା, ସଞ୍ଜୟ ଧଳ, ଆଶୁତୋଷ ଜେନା, ରବି ପରିଡ଼ା ଓ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାକୁ ପୋଲିସ ଆରେଷ୍ଟ କରିବା ପରେ ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ନିୟନ୍ତ୍ରଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ପରେ ସମସ୍ତଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଦୁଃଖର କଥା, ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ନିଶସ୍ତ୍ର ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ସଶସ୍ତ୍ର ବିଜେଡି କାର୍ଯ୍ୟକର୍ତ୍ତାଙ୍କର ପୋଲିସ ସାମ୍ନାରେ ବର୍ବରୋଚିତ ଭାବେ ଆତଙ୍କିତ ଆକ୍ରମଣକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।